Hello friends, if you're new on my channel, don't forget to subscribe it. Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଚୁନକୁ ବହୁତ ବହୁତ ବହୁତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି 11:30 ହେଇଗଲାଣି। ବର୍ତ୍ତମାନ ଲଞ୍ଚ ପ୍ରିପେୟାର କରାହେଉଛି। ଆଉ ଏଇଟା ଭଜା ହେବ, କୋବି ଆଉ ବିନ୍ସ ଆଉ ଆଳୁ, ଗାଜର ଏସବୁ କଟା ହେଉଛି, ଭଜା ଭାଜିବି। ତ ତାହେଲେ ଦେଖନ୍ତୁ ଆଗକୁ ଆଜିର ଭିଡ଼ିଓ।
କଣ କହିଲେ? ସେଇଟା ଟିକେ ଓଦା ତ ନୁହଁ, ସେ ଗୋଳା ପଚିବ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଥରେ welcome କରୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଅନଲାଇନ୍ରେ ଦୁଇ ତିନିଟା ଜିନିଷ ଆସିଛି। ଏଇଟା ହେଉଛି ଦେଖନ୍ତୁ, ବୁଦ୍ଧଙ୍କର ଗୋଟିଏ ଷ୍ଟାଚୁ। ଏଇଟା ବହୁତ ସୁନ୍ଦର ଦେଖାହେଉଛି। ୟାର ପ୍ରାଇସ୍ ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ୟାର ପ୍ରାଇସ୍ ମାତ୍ର 160 ଥିଲା। ଆଉ ଯେଉଁଟା ଇଏ ବି ଟ୍ୟାକ୍ସ ବି ଲାଗୁନଥିଲା, ଯେଉଁଟା ଥାଏ ଡେଲିଭରି ଚାର୍ଜେସ୍, ସେଇଟା ବି ନଥିଲା। ଫ୍ରିରେ, ମାନେ ଫ୍ରି ଡେଲିଭରି ଥିଲା। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଫ୍ଲିପକାର୍ଟରେ ହିଁ ଯେଉଁମାନେ ବି ଏଇଟାକୁ ମାନେ ଦେଖୁଥିବେ, କନଫ୍ୟୁଜ୍ ଥିବେ ଅର୍ଡ଼ର କରିବା କି କରିବାନି, ଅର୍ଡ଼ର କରନ୍ତୁ ସିଓର। ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏମିତି ସେଲ୍ଫ ଫେଲ୍ଫରେ ଶୋ ପିସ୍ ଟାଇପ୍ର ରଖିଲେ ବହୁତ ସୁନ୍ଦର ଦେଖାଯିବ। ସେଲ୍ଫରେ ହଉ ବା ବୁକେ ଫୁକେ ପାଖରେ ରଖିଲେ ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ଆସିଛି। ଆଉ ଗୋଟେ ହେଉଛି ଯେଉଁଟାକି ବହୁତ ଦିନ ଆଗରୁ ୱେଟ୍ କରିଥିଲି, ସେଇଟା ହେଉଛି ଟ୍ରାଇପଡ଼୍। ଟ୍ରାଇପଡ଼୍ଟା ମୁଁ ବହୁତ ଦିନ ଆଗରୁ ଭାବିଛି ଅର୍ଡ଼ର କରିବି କରିବି କରିବିନି ଭାବୁଥିଲି। ବାକି ପୁଣି ଭାବୁଥିଲି ଯେହେତୁ ମୋ ଚ୍ୟାନେଲ୍ ନୂଆ ଅଛି, ଟ୍ରାଇପଡ଼୍ ୟୁଜ୍ କରିବା ଜରୁରୀ ନାହିଁ। କାହିଁକି ନା ମୁଁ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଶୁଣିଥିଲି ଯେ ଯେଉଁ ଯାଏଁ ଆପଣ କିଛି ମାନେ ୟୁଟ୍ୟୁବ୍ରୁ କିଛି ବି ଆପଣଙ୍କର ପ୍ରଫିଟ୍ ନ ହେଇଛି, ନିଜ ହାତରୁ କିଛି ଇନଭେଷ୍ଟ କରିବା କଥା ନୁହଁ। ବଟ୍ ମୁଁ ଭାବିଲି ଯେହେତୁ ମୁଁ ରେକର୍ଡ଼ କରୁଛି, ତ ଅର୍ଡ଼ର କରିଦେବାଟା ଠିକ୍ ହେବ। ଭଲ ଲାଗିଲା। ତ ସେ ଟ୍ରାଇପଡ଼୍ଟା ମୁଁ ଦେଖାଉଛି ବର୍ତ୍ତମାନ, ଅଲରେଡ଼ି ୟୁଜ୍ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ପରେ କାଢ଼ିକିରି। ଆଉ ଏଇଟାକୁ ଆପଣ ସିଓର ସିଓର ଅର୍ଡ଼ର କରିବେ, ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ଆପଣଙ୍କୁ, ଏଇଟା କାଲି ଆସି ପହଞ୍ଚିଲା, କାଲି ଦେଖେଇ ଭାବୁଥିଲି, ବଟ୍ କାଲି ତ ଆଉ ଭିଡ଼ିଓ ଦେଲିନି, ଲାଇଭ୍ ଆସିଥିଲି। ତ ଆଜି ସେୟାର କରିଦେଲି। ଏଇଟା ସିଓର ଅର୍ଡ଼ର କରିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା କହୁଛି ଏଇ ବୁଦ୍ଧ ଷ୍ଟାଚୁ ଉପରେ, ମାନେ କହୁଛି ଆପଣଙ୍କୁ ଟିକେ ପରେ। ଟ୍ରାଇପଡ଼ଟା ଫାଷ୍ଟ ଦେଖେଇଦିଏ। ମୋତେ ଶିଖିଲେ ତ ମୁଁ ପୁଣି ଜାଣିବି କେମିତି।
ଆଚ୍ଛା, ଧର, ମୁଁ କହିଦେଉଛି ତ ଆରେ।
ଷ୍ଟାଣ୍ଡ ବି ଅଛି।
ଏଇଟାକୁ ଖିଚିକି ଟାଇଟ୍ କରି ଲଗେଇଦେଲେ ଲାଗିଯିବ।
ଆଉ ଖୋଲିଲା ବେଳକୁ ସେ ସେମିତି ଟିକେ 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 ଉପରକୁ ନେଇକି ଲୁଜ୍ ହେଲା ପରେ କଢ଼ା। ଆଚ୍ଛା, ଏଇଟା ହେଉଛି ଫ୍ରେଣ୍ଡସ୍ ଟ୍ରାଇପଡ଼ଟା, ଛୋଟଟା ଅଛି, ସ୍ମଲ୍ଟା। ମୁଁ ସ୍ମଲ୍ ଜାଣିକି ହିଁ ଅର୍ଡ଼ର କଲି, କାହିଁକିନା ସ୍ମଲ୍ଟା ହିଁ ମୋର ଟିକେ ଜରୁରୀ ଥିଲା। ଏଇଟା ଦେଖନ୍ତୁ କେତେ ସିମ୍ପଲ୍। ଓପନ୍ ହେଲେ ଟିକେ ବଡ଼ ଦେଖାଯାଉଛି। ଯେଉଁମାନଙ୍କର ଟ୍ରାଇପଡ଼ ଉପରେ ନଲେଜ୍ ଥିବ, ସେମାନେ ଜାଣିପାରୁଥିବେ। ମୋର ଦୁଇ ତିନି ଜଣ ସାଙ୍ଗ ବି ମୋତେ ପଚାରୁଥିଲେ, ତୁ ଟ୍ରାଇପଡ଼ ୟୁଜ୍ କରୁଛୁ କି ନାହିଁ? ମୁଁ ପଚାରିଲି ନାହିଁ, ମୁଁ କହିକି ନାହିଁ, ମୁଁ ୟୁଜ୍ କରୁନି। ତ ଫାଇନାଲି ଟ୍ରାଇପଡ଼ଟା ଅର୍ଡ଼ର କରିଥିଲି, ଆସିଗଲା। ମୋ ଫେଭରାଇଟ୍ ଜିନିଷ, ବହୁତ ଦିନ ହେଲା ୱେଟ୍ କରିଥିଲି, ତ ଆସିଗଲା। ବହୁତ ଖୁସି ଲାଗୁଛି ଆଜି। ମୁଁ ପୁରା ଆସୁ ଆସୁ ସାଙ୍ଗେ ସାଙ୍ଗେ ଓପନ୍ କରିକି ଷ୍ଟାର୍ଟ କରିଦେଇଛି। ତ ଯେତେବେଳେ ଫାଷ୍ଟ ଏଥିରେ ଆସିଲା, ମୁଁ ଭାବିଲି କି ଯେତେବେଳେ ଫାଷ୍ଟ ଏଥିରେ ଆସିଲା, ମୁଁ ଭାବିଲି କି କ'ଣ ଛୋଟ ଦେଖାହେଉଛି ଇଏ ସେ, ବାକି ବହୁତ ଭଲ ଲାଗିଲା ଏଇଟା। ଟ୍ରାଇପଡ଼ ତ କାହାର ଦରକାର ନଥିବ, ଯେଉଁମାନେ ସବୁ ୟୁଟ୍ୟୁବର୍ ସେମାନଙ୍କର ଦରକାର ଥାଏ, ପ୍ରାୟ ଅଲମୋଷ୍ଟ ସମସ୍ତଙ୍କର ଥିବ ହିଁ। ମୁଁ ଅର୍ଡ଼ର କରିନଥିଲି ବାସ୍। ତ ସରିଲା, ଟିକେ ପରେ କଥା ହେବା, କାହିଁକି ନା ସେ ଯେଉଁ ଇଣ୍ଟରେଷ୍ଟିଂ କଥାଟା କହୁଥିଲି ଗୌତମ ଏଇ ଯେଉଁ ବୁଦ୍ଧ ଷ୍ଟାଚୁ ଉପରେ, ସେଟା ମୁଁ ପରେ ଭିଡ଼ିଓ ଏଣ୍ଡିଙ୍ଗ କଲାବେଳକୁ କହିବି, କାହିଁକିନା ଅଲରେଡ଼ି ଆଇବା ମାନେ ଦେଇଦେଲାଣି ସିଗ୍ନାଲ୍ ଉଠିଲାଣି ବୋଲି। ସୁସୁ କରିଥିଲା। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆୟୁ, ଶୋଇଛି, ଖେଳୁଛି। ଆମେମାନେ ଯିବା ଖାଇବା। ବହୁତ ଗୁଡ଼ିଏ ପାମ୍ପଡ଼ ଇଏ କରିଦେଇଛ, ପାମ୍ପଡ଼ ବହୁତ ଗୁଡ଼ିଏ ଇଏ କରିଦେଇଛ।
ଖାଅ ତୁମେ, ଆଉ 5 ଦିନ ଖାଇବନି ଆଉ।
ଇଏ କି କଥା କ'ଣ? ଦିନେ ଏକାଥରେ ସବୁ ଖାଇଦେବ?
ହଁ।
ହଁ।
No, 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 no.
ଆଉ
କରୁଛି, ତମ ଫ୍ୟାମିଲି ଖୁସିରେ ରହିବା ଦରକାର।
ଏଇଠି ଆମେ ଫ୍ରେଣ୍ଡସ୍ ଟିକେ ଯାଉଛୁ ମାର୍କେଟ। ଆପଣ ଭାବୁଥିବେ ଡେଲି ଡେଲି ମାର୍କେଟ ପଳାଉଛି। ଆକ୍ଚୁଆଲି ଆୟୁ ଟିକେ ଶୋଇଛି ତ ସେଥିଲାଗି ମା ଅଛନ୍ତି, ଆଉ ଟିକେ ବୁଲି ପଡ଼ି ଆସିବା। ଏଇଠି ଦେଖନ୍ତୁ ସେରି ଆସିଗଲେ ସେରି ବାବୁ।
ସୁବିଧା ନାହିଁ, ଆସ ଭିତରେ ଠିଆ ହେଇପଡ଼ା ଭଲ। ଯାହା ଗୁପଚୁପ, ଦହି ଗୁପଚୁପ ଖାଇବୁ, ଯେନ୍ ଟାଇପ୍।
ପ୍ଲେଟ୍ ଟାଇପ୍ର। ଏଇଠି ତିନିଟା ଗୁପଚୁପ ପାଇଁ ଗୁପଚୁପ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କଲର୍ ସାର୍ଟ ପିନ୍ଧିଛି, ଏବେ ଆଉ ଜଣେ ସେଇ colour shirt. Same same colour.
ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଏବେ ଟିକେ ଚା ପିଇଲୁ ଆଉ ହଜବେଣ୍ଡ ଯାଇଛନ୍ତି ସେଇ କ'ଣ ଟିକେ ଜିନିଷ ଆଣିବାର ଅଛି। ଆଉ ଆପଣଙ୍କୁ ଦେଖେଇ ଦେଉଛି ସେଇ ଯେଉଁ ତ ଆଉ ଆପଣମାନେ ସମସ୍ତେ ଭାବୁଥିବେ କି ମାନେ କିଛି କିଛି କି ମୁଁ ଛୋଟ ଛୁଆକୁ ଛାଡ଼ି ଦେଇ ବୁଲୁଛି। ଆକ୍ଚୁଆଲି ଟିକେ ଏମିତି ମଝିରେ ମଝିରେ ଟିକେ ମାର୍କେଟଟା ପୁରା ପାଖ, ଆମେ ଯେଉଁଠି ରହୁଛୁ ପୁରା ମାନେ ରୋଡ଼, ମାନେ ଘର ମାର୍କେଟ ପୁରା ପାଖ, ରୋଡ଼ ସାଇଡ଼ରେ ପୁରା ଘରଟା, ସେଥିପାଇଁ ପୁରା ବହୁତ ପାଖ। ଆମେ ଆସିବାର ଜଷ୍ଟ 10 ମିନିଟ୍ ହିଁ ହେଇଛି, 15 ମିନିଟ୍ ଭିତରେ ହିଁ ଆମେ ଯିବୁ। ଆଉ 2-3 ମାସ ପରେ ହିଁ ତ ଘରକୁ ଯିବାର ଅଛି। ଆଉ ନଭେମ୍ବର ହେଇଗଲା ନା, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଯିବାର, ଯାଇକି ଜଏନ୍ କରିବାର ଅଛି। ପୁଣି ସେ ଆଜ୍ ୟୁଜୁଆଲ୍ ଲାଇଫ୍, ପୁଣି ସେଇ ଚାକିରି ଜୀବନ ଦୁଃଖ। ସେଥିଲାଗି ମାନେ ଛୋଟ ଛୁଆ ହେଲେ ବି ଟିକେ ମଝିରେ ମଝିରେ ପଳେଇ ଆସୁଛି। ଆଉ ପଳେଇ ଯିବି, ଗଲା ପରେ ଆଉ ପୁଣି ଏଠି ହଜବେଣ୍ଡ, ଆମେ ସେଠି, ଆମେ ଯେମିତି ଆଗରୁ ମା ମୁଁ ରହୁଥିଲେ, ଏବେ ଖାଲି ନୂଆ ମେମ୍ବର ଜଣେ ଆଡ଼୍ ହେଇଯିବ, ଆୟୁ। ଆଉ ବାପା ବି ଆସିବେ, ବାପା ବି କହିଛନ୍ତି ମାନେ ସୋନପୁର ଆମେ ଗଲା ପରେ ଆସି ରହିବେ ବୋଲି। ସେ ତ ଗାଁ ଛାଡ଼ନ୍ତିନି, ମୁଁ ଆପଣଙ୍କୁ କେତେଟା ଭିଡ଼ିଓରେ ସେୟାର କରିଛି। ଫିର୍ ବି କହିଛନ୍ତି ଆସିକିରି ରହିବେ ବୋଲି ସୋନପୁରରେ, ଦେଖାଯାଉ କ'ଣ ହେଉଛି। ତ ଏମିତି ଲାଇଫ୍। ଠିକ୍ ଅଛି ଫ୍ରେଣ୍ଡସ୍, ପହଞ୍ଚିକି କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆସି ମାର୍କେଟରୁ ପହଞ୍ଚିଲୁ, ଜଷ୍ଟ 15 ମିନିଟ୍ ଭିତରେ ହିଁ ଆସିଛୁ। ଆଉ ଆୟୁ ସେମିତି ଶୋଇଛି ହିଁ, ଅନେଇଛି, ଖେଳୁଛି, ଆଉ ଟିକେ ପରେ କାନ୍ଦିବ। ତ କଥା ହେବା ଫ୍ରେଣ୍ଡସ୍ ପରେ। ତ ଫ୍ରେଣ୍ଡସ୍, ଏଇଠି ଆମର ପୁରୀ ଛଣା ହେଉଛି, ପୁରୀ ଆଉ ଛୋଲେ। ଆମର ଯେଉଁ ଯାହା ଘରେ ରହୁଛୁ ତାଙ୍କର। ଏଇଠି ଫ୍ରେଣ୍ଡସ୍ ବଢ଼ା ହେଉଛି ତ ତରକାରୀ ଆଉ ଇଏ ପୁରୀ ସରିଗଲାଣି। ବର୍ତ୍ତମାନ ମୁଁ ଯିବି ଦେବା ପାଇଁ, ଆସିଲା ପରେ କଥା ହେବା ଆଉ ଖାଇଲା ବେଳେ। ସମୟ ବର୍ତ୍ତମାନ 9ଟା, ଆଉ ଟିକେ ପରେ ଭିଡ଼ିଓ ଅପଲୋଡ଼ ହେବ ଗୋଟେ ଘଣ୍ଟା ଭିତରେ। ଏଇଠି ଆମର ଆୟୁ କମ୍ ରାମ କମ୍ ଗୁଗଲୁ ଖେଳୁଛନ୍ତି। ଆଉ ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା ଫ୍ରେଣ୍ଡସ୍, ଦେଖା ପୁଣି କାଲିର ବ୍ଲଗ୍ରେ। Till then take care, good bye and ନମସ୍କାର।